Hi friends, good morning, welcome back to our channel. ତ ଦେଖିପାରୁଥିବେ, ଆଜି ଆମେ ଆସିଛୁ ଆମ ପଦାରେ ଥିବା ପାଣି ଟାଙ୍କି ବୁଲିବା ପାଇଁ। ତ ମୁଁ ଆସିଛି ଆଉ ମୋ ସହିତ ପଛରେ ବସିଛି ଧତାଲି। ଆଉ ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ପାଣି ଟାଙ୍କି ଉପରୁ, କାରଣ ଏଠି ଟିକେ ହାଇଟ୍ ଅଛି, ଭିଡ଼ିଓ ଅପଲୋଡ଼ କରିବା ପାଇଁ ସୁବିଧା ହେଉଛି। ତ ନେଟ୍ ବି ଭଲ ଚାଲିଛି, ଗାଁରେ ଟିକେ ଭଲ ନେଟ୍ ଚାଲୁନି। ତ ଆଶା କରୁଛି ଆପଣମାନେ ଆମର ସବୁ ଭିଡ଼ିଓ ଦେଖୁଥିବେ। ଚାଲନ୍ତୁ ଆଜି ଯିବା, ଘରେ ଯିବା। ଆଜି କ'ଣ କ'ଣ ସବୁ ମୋ ସହିତ ମୁଁ କ'ଣ କ'ଣ କାମ କରୁଛି ସବୁ ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଯିବା।
ମୁଁ ଜାଣିଛି ଯେ ତମେମାନେ କେହି ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କର ଆଉ ଲାଇକ୍ କର ଆଉ ସେୟାର କର ଆଉ କମେଣ୍ଟ କର।
ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସିଥିଲୁ ବାଡ଼ିକୁ। ଆଉ ବାଡ଼ିକୁ ଆସିଲା ପରେ ଏବେ ଭାବୁଛୁ ଏଠି ଗୋଟେ ଜିନିଷ ଆମେ ବର୍ତ୍ତମାନ ଖୋଳିବୁ। ସେ ଜିନିଷଟା ବାହାରିଲା ପରେ ଆପଣ କହିବେ ତା ନାଁ କ'ଣ,
କମେଣ୍ଟରେ କହିବେ।
କମେଣ୍ଟରେ କହିବେ। ତ ମୁଁ ଅଛି, ଧତାଲି ଅଛି, ମୋ ମା ବି ଆସିଛି, ପାପାଜୀ ବି ଆସିଛି। ଇଏ ଦାନ୍ତ ଘଷୁଛୁ? ଆମ ବାଡ଼ି ଦେଖୁଥିବେ କେମିତି ଆମ ବାଡ଼ି ପୁରା ଲଙ୍କା ଗଛ ଲାଗିଛି, ପୁରା ବିନା ସାର ନୁହେଁ, କମ୍ ସାରରେ ହେଇଥିବା ଗଛ ଏଗୁଡ଼ାକ ଦେଖିପାରୁଥିବେ। ବିମ୍ସ, ଏଠି ଧଣିଆ ପତ୍ର, ଧଣିଆ ପତ୍ର ପୁରା ସବୁଜ ସବୁଜ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଧଣିଆ ପତ୍ର, ବାহ।
ବାଇଗଣ।
ତ ଦେଖିପାରୁଥିବେ ପାପା ଆସି ବସିଯାଇଛି ମୋ ପାଖରେ। ପାପା ତ କିଏ କହିଦେନି ହାଏ କହ, ପାଟିରେ କହ,
ହାଏ।
ଭଲସେ କହ।
ହାଏ। ହାଏ।
ହାଏ ନମସ୍କାର କହ।
ଏଟା
ଭଲସେ କହ।
ନମସ୍କାର କହ। ହାଏ।
ମୋବାଇଲ ଏଇଠି କହ ନା, କ୍ୟାମେରା କହ ଜୋର ସେ।
ବଡ଼ ଜୋରେ କହ। ହାଏ ନମସ୍କାର।
ଖାଇନୁ କି ସକାଳୁ? ଖାଇନୁ? ଓହୋ, ଭାରି ଦୁଃଖ କଥା। ତ ଏଇ ଦେଖିପାରୁଥିବେ ଏମିତି ସବୁ ପରିବାପତ୍ର ଲଗା ହେଇଛି। ଗୋଟେ ଆମ୍ବ ଗଛ ବଡ଼ ହେଇଗଲାଣି, ଏପଟେ ପେଡ଼ା ଗଛ ବଡ଼ ହେଇଗଲାଣି, ଏଟା ସୁଜନା ନାଡ଼ି ଗଛ, ଏଟା ପେଡ଼ା ଗଛ, ଏମିତି ସବୁ ଗଛ ଲଗା ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗରେ ଅଛି ଧତାଲି ମା। ନା, ଏଟା କେତେ ବର୍ଷ ପଡ଼ିଛି?
3 ବର୍ଷ।
3 ବର୍ଷ ହେଲାଣି।
ଆଳୁଟାକୁ ହାଣିଦେଲା।
କାଇଁ ଦେଖୁନ।
ଆଉ ଖଣ୍ଡେ କେଇଠି ପଇଲା?
ଆଉ ଖଣ୍ଡେ କେଇଠି ଅଛି?
ଏଇଠି ବା ବାହାରିଲା ଖଣ୍ଡେ, କାଇଁ ଠିକିରି ପଇଲା। ଦେ ଏଇ କଥା।
ଏଇଠି ଭିଡ଼ିଓ ଅଛି ବୁନେ।
ଏଇ ସେଇ ହେଣିକି ଦବୁନି।
ଏଇଠୁ ଖୋଳେ ନନେ।
ହଁ। ସେଇ ପାଉଁଶ ପଡ଼ୁଛି, ଚଢ଼ିନା ଖୋଳିଯିବ। ଆଉ ଗୋଟେ ହେତି ଅଛି।
ଆଉ ସେଟା ଖୋଳିବୁ?
ନା, ଏଇଟାକୁ ଆଗ ଖୋଳୁ, ତା ପଛରେ ଖୋଳା। ହେତି ଦୁଇଟା ଖୋଳା ହବ, ହେତି ଅଛି।
କେତେ ସମୟ ଲାଗେ ପ୍ରାୟ?
ଘଣ୍ଟେ ଲାଗିବ।
ଆଉ ଘଣ୍ଟେ ଲାଗିବ ଏବେ ଖୋଳିଦେ।
ଘଣ୍ଟେ ଲାଗିଲେ ତ ମୁଁ ପଇତା ଚେଞ୍ଜ କରତେ ଯିବି। ଅଧଘଣ୍ଟେ।
ନା, ଏବେ ଅଧଘଣ୍ଟେ।
ଅଧଘଣ୍ଟେ ନା ଯା। ଏଠି ଆମର ଆଳୁ ଖୋଳୁ ଖୋଳୁ ମହାଦେବ।
ଯା ଦୂରରୁ ବୁଲେଇକା।
ଆଣି ମତେ ଦେନି ବାହାରେ ମୁଁ ଟିକେ।
ଏଠି ଆମର ଟବା ଗଛ।
ସେଟା ସବୁ ଦେଖିକି।
ତ ଆସ ଆମର ଆହୁରି ଟମାଟୋ ଫମାଟୋ ଗଛ ଦେଖିବା। ଏଇଟା ହେଲା ଏଇ ଟମାଟୋ, କେତେ ସୁନ୍ଦର ଦେଖାଯାଉଛି ଟମାଟୋ, ଆମର କଞ୍ଚା ଟମାଟୋ। ଆଉ ଏଟା ବୋଇତାଳୁ ନା? ଏଇଟା ଆମର ହେଲା ବୋଇତାଳୁ, କଷି ବୋଇତାଳୁ, ଏଇ ଟିକିଲି ଟିକିଲି ହେଇଛି। ଆମର ପାପା ଚକୁଳି ଭଳିଆ ଟିକିଲି କଷି। ପାପା ସକାଳୁ କ'ଣ ଖାଇଛ? ଏ ଚିଚି ଖାଇଲୁ? ସେ ଆମର ବାପା ତ ଚିଚି ଖାଇଛି ସକାଳୁ।
ଏଇଟା ଆମର କି ଗଛ ମୁଁ ଜାଣିନି। ତ ଦେଖିପାରୁଥିବେ, ଏଠି ଆମର ଗୋଟେ ପତ୍ର ପଡ଼ିଯାଇଛି।
ଏ ମା, କାଟ କାଟ, ହାତରେ ଗଳିକି ଫଟକି ଦେ ଦେ ଦା କି ରଙ୍ଗ ଦେଖା।
ଏଠି ଆମର ବାଇଗଣ ଗଛ, ଏଇ ବାଇଗଣ ହଲିଲାଇ।
ଏ କଣ୍ଟା ଗୁଡ଼ା କାଟ। ତୁ ସେଇଟା ସବୁ ବ୍ଲଗ।
ଏଠି ଆମର କଣ୍ଟା ଗଛ, ଟବା ଗଛ, କଣ୍ଟା କଟା ହଉଛି, ମାନେ ହାତ ମାତରେ ଗଳିଯିବ, ହାତ ଫୁଟିଗଲେ ପୁଣି ମେଡ଼ିକାଲ ପହଞ୍ଚିତେ ପଡ଼ିବ।
ଏଇ କଣ୍ଟା ଦିଆହବ ଧତାଲି, ତା ଦେହରେ ଚାଲି ଅଛି।
ମୁଁ ଚାଲିଲେ ମୋ ଗୋଡ଼ ଆଉ ରହିବନି।
ନରୁ ଆଖିରେ ଅଛି।
ଦେଖିକି ଏଇଟା ଆମ ଟବା ଗଛ। ଏଇଟା ମିଠା ଟବା ନା ଖଟା ଟବା?
ସୁଦ ଧରିନି।
ହଁ, ଟୋଟାଲ ଧରିନି।
ଖଟା କି ମିଠା ଜାଣିପାରିବାନି।
ବର୍ତ୍ତମାନ ଟେଷ୍ଟ କର, ସେ କଣ୍ଟା ଫୁଡ଼ା ଯିବ ଧତାଲି ଦିଅର। ଯଦି କଣ୍ଟା କାଟିଲା ତାହେଲେ ମିଠା, ମାନେ ଖଟା।
କଣ୍ଟାଟା କାଟିନି ଆଉ କଣ?
ତାହେଲେ ମିଠା ଟବା।
ଗେଲ ରଙ୍ଗ ଲାଗେ କଣ୍ଟା।
ତାହେଲେ ମିଠା ଟବା ଆଉ।
ସବୁ ଗଛରେ ତ ତାହେଲେ ଯୋଉଟା ଟବା ହଉଥିବ ସେଟା ତ ଖଟା ଟବା, ତାହେଲେ ସେଟା ତ କଣ୍ଟା ଅଛି, ସେଟା ତ କାଟିବ।
ହଁ, ନା, ସବୁ କଣ୍ଟା କାଟିବନି।
ନା ନା, ଗେଲ ଲାଗିବ।
ତ ଦେଖିପାରୁଥିବେ, ବର୍ତ୍ତମାନ ଖୋଳା ଚାଲିଛି, ଅଧା ହେଇଗଲାଣି, ଆଉ କିଛି ସମୟ ଅଛି। କିନ୍ତୁ ଏଟା କିଛି ଗ୍ୟାରେଣ୍ଟି ନାହିଁ ଯେ କେତେ ବଡ଼ ବାହାରିବ, କେତେ ସମୟ ଲାଗିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। କାରଣ ଦରକାର ମାନେ 5 ମିନିଟ୍ ବି ଖୋଳା ହେଇଯିବ, ଦରକାର ମାନେ ଅଧଘଣ୍ଟା ଲାଗିଯିବ, ବାହାରିବନି। ଆପଣମାନେ ନିଶ୍ଚୟ ଜାଣିଥିବେ ଏଇଟା କେଉଁ ଜିନିଷ, ଏଇ ଯେଉଁ ପରିବା ତା ନାଁ କ'ଣ, ଆପଣ ନିଶ୍ଚୟ ଜାଣିଥିବେ।
ଜାଣିଥିବ ଯଦି କମେଣ୍ଟ କରିକି କହିବେ।
ଆଳୁ।
ତୁ କ'ଣ ଆଳୁ ଖାଇବୁ ନା କ'ଣ? ପାପାଚ ଦେଖୁଛୁ, ଆଳୁ ଖାଇବୁ? ଆଳୁ ଖାଇଲେ ଆଳୁ ହେଇଯିବୁ।
ବାଉଁଶ ପଡୁଛି ତୋର ଖୋଳି ହବ ଏ କୋଇଲି ଟିକେ ଇଏ କରିଦେ। ଏ ସାତ ଭାଇଆ ଦେଖୁନ, ଏକ ଦୁଇ ନା ତିନି ନା ଚାରି ନା ପାଞ୍ଚ ନା, ଆଉ ତା ଆର ବର୍ଷ ଟିକେ ଆଉ
ଏ ଆଳୁ ସାତଟା ଭାଇ ନେଇକି ଆସିବ।
ଛଅ ସାତ ଭାଇ ମରିଯାଇଛି ଆଉ।
ଗୁଡ଼ ଖାଲି ଏଟା ସାତ ଭାଇଆ।
ଏଇ ସାତ ଭାଇ।
ହାତୀ ପାଉଲା।
ଗୋଟେ ଭାଇକି ତ ନେଇଗନେ, ଆଉ ଗୋଟେ ଭାଇ ଦୌଡ଼ିକି ଆସିବ।
କେତେ କଥା ୟାର ଅଛି ଆଳୁର, ହାତୀ ପାଉଲିଆ, ପାଦିଆ, ପାନ ପତିରିଆ ଆଉ।
ପାନପତ୍ରିଆ ମାନେ ହେଲା କି ପାନପତ୍ର ରଙ୍ଗ ହବ ହାଟ।
ପାନପତ୍ର ଯେ ନାଲଚିଆ ଆଳୁଟା ବହୁତ, ଭିତର ଧଳା, ଉପର ନାଲି।
ଆଉ ଗୋଟେ କି ଗୋଟେ ଆଳୁ ମିଠା ଲାଗେ?
ସେଇ
ସେ ପାନପତ୍ରିଆ।
ମା, ଇଏ ଆଳୁ ଗୁଡ଼ିକି ସବୁ ପୋଡ଼ିକି ଖାଆନ୍ତି ନା?
ହଁ, ଆଳୁ ଗୁଡ଼ି ଯୋଉ ହେଇଥିବ।
ଆଳୁ ଗୁଡ଼ି ପୋଡ଼ିକି ଛେଚିକି ତାକୁ ଖାଆନ୍ତି, ଭଲ ଲାଗେ ଆଁ?
ହୁଁ।
ଆଉ ଖାଉ
ଆଉ ଖାଉନାହାନ୍ତି। ଆଗରୁ
ଏବେ ଗଛ ମଛ ହେଲା ଫିଙ୍ଗି ଦଉଛନ୍ତି।
ଏଇଖିଣି
ନା, ଭଲ ଭଲ ଖାଦ୍ୟ।
ସବୁ ବିଷ ସାର।
ଆଗରୁ ଭଲ ସାର ହଉଥିଲା, ଏବେ ବିଷ ସାର।
ଆଗରୁ ଖତ ଗୋବର ଦେଇକି ବନ ଗଛ ଲଗାଉଥିଲେ।
ଖୋଳୁନୁ ସେପଟ।
ଏଇଗୁଡ଼ା ନା?
ହଁ।
ତୁ ମତେ କହିଲୁ କି ଏଇଠି ଖୋଳେଛି।
ହେଇଟା ନ ଖୋଳିନେ ଟେକିବୁ।
ତ ଦେଖିପାରୁଥିବେ, ଏଠି ଆମର ଆଳୁ ଖୋଳା ହଉଛି।
ପରିଶ୍ରମ ଚାଲିଛି।
ପାଉଁଶ ବାହାରିଲାଣି।
ଆଳୁ ଖୋଳୁ ହେଇ ପାଉଁଶ ବାହାରିଲାଣି।
ତାପରେ ମା ଧୋ ବାହାରିବେ।
ମା ପରେ ବାହାରି ଆମର ବୁଢ଼ୀ ଚାଗୁଳାଇ।
ତ ଦେଖିପାରୁଥିବେ, ଆମେ କେତେ ଖୋଳି ସାରିଲୁଣି। ଖୋଳି ସାରିଲା ପରେ ବି ସେପ ବି ହଲୁନାହିଁ ଏ ଜିନିଷ। ଦେଖୁଥିବେ କେତେ ବଡ଼ ଆଳୁ, ଏ କେତେ ବଡ଼ ଆକାର ଖୋଳା ହେଇଛି, ତଥାପି ହଲୁନି ଏବେ।
ଏ ଆଳୁଟା ଏବେ ବାହାରିବ।
ଏବେ ବାହାରିବନି।
ଆଉ
ଛାଡ଼ିଦିଅ।
କଠିନ ସାଉଣ୍ଡ ହେଲା।
ବାହାରିବନି ଏବେ। ବାହାରିବନି।
ଆଉ କି ହବ ବାହାରିବନି?
ବାହାରିବନି। ବାହାରି। ବାହାରି।
ଏବେ ଖୋଳା ଖୋଳି ଚାଲିଛି। ଆଉ କିଛି ସମୟ ଭିତରେ ଗୋଟେ ବାହାରିଗଲା ପରେ ମାନେ ସବୁ ଖୋଳି ହବ ଆରାମରେ। ହଉ ଚାଲୁ, କେତେବେଳେ ଚାଲିଛି ଚାଲୁ। ସେଇଟା ତ ବର୍ତ୍ତମାନ ଦେଖୁଥିବେ କେତେ ଖୋଳି ସାରିଲା ପରେ ବି, ଅଧଘଣ୍ଟେ ପରିଶ୍ରମ କଲା ପରେ ବି ଏବେ ବାହାରିନି, ଆହୁରି ଆହୁରି ରହିଛି। ଭିତରକୁ ଯାଇଛି କେତେ, ଏଇଠୁ ଷ୍ଟାର୍ଟ ହେଇଛି ଏତେ ପର୍ଯ୍ୟନ୍ତ ଯାଇଛି, ଆହୁରି ଭିତରକୁ କେତେ ଅଛି। ଏଠି ବି କିଛି ବାହାରିଛି। ମୁଁ ଖୋଳି ପାରୁନି ଏଗୁଡ଼ାକ। ଏଇ ଗୋଟେ ଛେତ୍ରୀ ହେଲାନି କି?
ଭାଙ୍ଗିଛୁ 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 ଭାଙ୍ଗି ଭାଙ୍ଗିଛୁ ଭାଙ୍ଗିଛୁ ଆଉ ଟିକେ।
ଫାଇନାଲ ଦେଖିପାରୁଥିବେ ବର୍ତ୍ତମାନ ଏବେ ବାହାରିବ ଆଳୁ।
ପୁଅ ବାହାରେ ଭାଙ୍ଗିଗଲା। ଭାଙ୍ଗିବ ଭାଙ୍ଗିବ ଭାଙ୍ଗିବ, କାଢ଼ି।
ଆଉ ଆ ତଳ ଅଛି?
ହଁ, ସେତେବେଳେ ଅଛି ଯେ ହେଇ ପାଖକୁ କେନା ଉଡ଼େଇଥିଲା।
ଦେଖିପାରୁଥିବେ କେତେ ଖୁମା ଆଳୁ ବାହାରିଛି, ଦେଖିପାରୁଥିବେ। ଗୋଟିଏ ଗାତରୁ ବାହାରିଲା ଏତିକି, ଗୋଟିଏ ଗଛରେ ଥିଲା, ଗୋଟିଏ ଗଛରୁ କେତେ ବାହାରିଛି। କେତେ ବଡ଼ ଗାତ ହେଇଗଲା, ମୁଁ ଗୋଡ଼ ପର୍ଯ୍ୟନ୍ତ ହବ, ଆଣ୍ଠୁଏ ଯାଏ ହବ ଏଠି। କିଏ ବି କିଏ ବି କେତେ ବଡ଼ ବଡ଼ ହେଇଛି। ତ ଦେଖିପାରୁଥିବେ ଫାଇନାଲି ଏଠି ଆମ ସରିଯାଇଛି କାମ। ଦେଖିପାରୁଥିବେ କେତେ ଖୁମା ଆଳୁ ବାହାରିଲା ଏବେ। ଦେଖିପାରୁଥିବେ ସେପଟେ ସେଗୁଡ଼ା ଛତି ଗୁଡ଼ା ସବୁ ପୁଣି ଲଗା ହେବ, ସେଟାରେ ପୁଣି ଆଉ ଥରେ ପୁଣି ନୂଆ ଗଛ ବାହାରିବ। ତ ଏପଟେ ଏତିକି ଯେଉଁ ବାହାରିଲା ଏଗୁଡ଼ାକ ଖିଆଯିବ। ତ ଏବେ ଚାଲନ୍ତୁ ଯିବା, ଏବେ ଘରକୁ ଯିବା, ଲେଟ୍ ହେଇଗଲାଣି। ଗାଧୁଆ ପାଧୁଆ କରିବା, ଆଉ ଗାଧୁଆ ପାଧୁଆ କରି ଖିଆ ପିଆ ହେବ। ତ ଏବେ ଚାଲନ୍ତୁ ଯିବା।